ଆଜି ଚାଲନ୍ତୁ ଗରମ ଗରମ ମୁସମୁସିଆ ବରା ବନେଇବା। ଉପରୁ ବହୁତ କ୍ରିସ୍ପି ବନିବ ଆପଣ ଯଦି ମୋ ପ୍ରୋସେସ୍ରେ ଥରେ ବରା ବନାନ୍ତି। ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନର ଆଉ ଗୋଟେ ନ୍ୟୁ ରେସିପିକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଗରମ ଗରମ ମୁସମୁସିଆ ବରା ସହିତ ମଟର ଆଳୁ ତରକାରୀ ବା ଓଡ଼ିଶା ପ୍ରସିଦ୍ଧ ଘୁଗୁନି ଯଦି ମିଳିଯାଏ, ତାହେଲେ ବରା ଖାଇବାର ମଜା କିଛି ଅଲଗା ଥାଏ। ଆପଣଙ୍କୁ ଏଠି ବରା ଭାଙ୍ଗିକି ଦେଖାଉଛି, ଦେଖନ୍ତୁ ବରାର ଉପରଟା କେତେ କ୍ରିସ୍ପି ବନିଛି ଆଉ ଭିତର କେତେ ଜାଲିଦାର ବନିଛି। ଘୁଗୁନି ରେସିପି ଆଗରୁ ଚ୍ୟାନେଲରେ ଅପଲୋଡ଼ ହେଇଛି, ଆପଣ ଯାଇକି ଚେକ୍ କରିପାରନ୍ତି। ମୋ ଚ୍ୟାନେଲକୁ ଯଦି ପ୍ରଥମ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ବେଲ୍କୁ କ୍ଲିକ୍ କରି ଅଲ୍ ବଟନକୁ କ୍ଲିକ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଲେଟ୍ ନକରି ଆମର ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ବିରି ନେଇଛି, ମୁଁ ଚୋପା ଛଡ଼ା ବିରି ନେଇଛି। ଆପଣ ଚାହିଁଲେ ଚୋପା ଲଗା ବିରି ମଧ୍ୟ ନେଇପାରନ୍ତି। ମୁଁ ଏଇ କପ୍ରେ ମାପିକି ଗୋଟେ କପ୍ ବିରି ନେଇଥିଲି ଆଉ 6ରୁ 7 ଘଣ୍ଟା ପୂର୍ବରୁ ବିରିକୁ ବତୁରିବାକୁ ଛାଡ଼ିଥିଲି। ବିରି ଆମର ଏଠି ବହୁତ ବଢ଼ିଆ ସେ ବତୁରି ଯାଇଛି, ଆପଣ ଦେଖିପାରୁଥିବେ। ବିରିରେ ଯେଉଁ ଏକ୍ସଟ୍ରା ପାଣି ଅଛି, ଆମେ ତାକୁ ବାହାର କରିବା। ଏଠି ଦେଖନ୍ତୁ, ବିରିରୁ ଆମର ଏକ୍ସଟ୍ରା ପାଣି ବାହାରିଗଲା। ଏବେ ଚାଲନ୍ତୁ ବିରିକୁ ବାଟିବା। ମିକ୍ସିର ଗୋଟେ ଜାର୍ ନେବା, ସେଥିରେ ଆମର ଛାଣି ରଖିଥିବା ବିରିକୁ ସବୁ ଦେବା। ସବୁ ଦେଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ବରାରେ ଆପଣଙ୍କର ସ୍ୱାଦ ଅନୁସାରେ ଯେତିକି ଲୁଣ ପକାଇବା କଥା, ଏହି ସମୟରେ ହିଁ ପକାଇ ନେବେ। ଯଦି ବାଟିଲା ସମୟରେ ପକାଉଛନ୍ତି, ତାହେଲେ ବାଟିବା ପାଇଁ ପାଣି କମ୍ ଆବଶ୍ୟକ ହେବ, ବିରି ବଟା ଆପଣଙ୍କର ପତଳା ହେବନି। ଆଉ ବିରି ବାଟିଲା ପରେ ଯଦି ଆପଣ ଲୁଣ ପକାଉଛନ୍ତି, ତାହେଲେ ଆପଣ ବିରି ବଟା ପତଳା ହେଇଯିବ, ବରା ଗଢ଼ିବାକୁ ଅସୁବିଧା ହେବ। ସେଥିପାଇଁ ମୁଁ ସବୁବେଳେ ବିରି ବାଟିଲା ସମୟରେ ହିଁ ଲୁଣ ପକାଏ। ଲୁଣ ପକାଇଲା ପରେ 1ରୁ 2 ଚାମଚ ଆଉ ପାଣି ଦେଇକି ବିରିକୁ ମୁଁ ଏଠି ଭଲ ଭାବରେ ବାଟିକି ଆଣିଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ବାଟି ହେଇଛି। ବରା ଆମର ପରଫେକ୍ଟ ବନିବ। ଏବେ ଚାଲନ୍ତୁ ମିକ୍ସିଂ ବାଉଲକୁ ଟ୍ରାନ୍ସଫର କରିବା। ସେଥିରେ ଆମେ ପକାଇବା 1 ଟି ସ୍ପୁନ୍ ଏଠି ଗୋଟା ଜିରା ପକାଇବା। ବରାରେ ଜିରା ପକାଇଲେ ତାର ଟେଷ୍ଟ ବହୁତ ବଢ଼ିଆ ଆସେ। 1 ଟେବଲ୍ ସ୍ପୁନ୍ ଆମେ ଏଠି ଆମ୍ବ କଷିଆ ଅଦା ପକାଇବା, ତାର ଟେଷ୍ଟ ମଧ୍ୟ ଆମ ବରାରେ ବହୁତ ବଢ଼ିଆ ଆସିବ। 8ରୁ 10ଟି ଏଠି ଭୃସଙ୍ଗ ପତ୍ରକୁ ମୁଁ ଧୋଇ ସାରିଲା ପରେ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି, ତାକୁ ମଧ୍ୟ ପକାଇବା। ଆପଣ ଏଠି ଚାହିଁଲେ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ପକାଇ ପାରନ୍ତି, କିନ୍ତୁ କୌଣସି ଓଷା ବ୍ରତରେ ବନେଇଲେ ବିନା ପିଆଜରେ ଆପଣ ଏମିତି ବନେଇ ପାରିବେ। ଏବେ ଆମେ ତାକୁ ଗୋଟେ ଡାଇରେକ୍ସନରେ ଭଲ ଭାବରେ ଗୋଳେଇବା ବା ଫେଣେଇବା। ଯଦି ଆପଣଙ୍କର ବିରି ଭଲ ଭାବରେ ହାଲକା ହେଇକି ଫେଣେଇ ହେବ, ତାହେଲେ ଆପଣଙ୍କର ବରା ପରଫେକ୍ଟ ବନିବ। ଆପଣ କ'ଣ କରିବେ, କେମିତି ଜାଣିବେ? ଗୋଟେ ଗିନାରେ ପାଣି ନେବେ। ଆପଣ ଦେଖିପାରୁଥିବେ ମୁଁ ଯେମିତି ପାଣି ନେଇଛି। ଆଉ ଯେଉଁ ବିରି ବଟାକୁ ଆପଣ ଭଲ ଭାବରେ ଫେଣେଇଛନ୍ତି, ଅଳ୍ପ ଟିକେ ସେ ବିରି ବଟାରୁ ନେଇ ପାଣିରେ ପକାଇବେ। ବିରି ବଟା ଯଦି ଆପଣଙ୍କର ପାଣିରେ ଭାସିବ, ତାହେଲେ ଆପଣ ଜାଣିପାରିବେ ଆମ ବିରି ପରଫେକ୍ଟ ଏଠି ଫେଣେଇ ହେଇଗଲା ବା ଗୋଳେଇ ହେଇଗଲା। ଏବେ ଆମେ ସେଥିରେ 2 ଟେବଲ୍ ସ୍ପୁନ୍ ସୁଜି ପକାଇବା। ସୁଜି ପକାଇଲେ ଆମର ବରାର ଉପର ବଢ଼ିଆ ସେ କ୍ରିସ୍ପି ବନିବ। ହାଫ୍ ଟି ସ୍ପୁନ୍ ଚିଲି ଫ୍ଲେକ୍ସ ପକାଇବା। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ବିରି ବଟାକୁ ଆମେ ବଢ଼ିଆ ସେ ପରଫେକ୍ଟ ଭାବରେ ଏଠି ଗୋଳେଇ ନେଇଛେ। ଆମକୁ ସୋଡ଼ା ଆବଶ୍ୟକ ପଡ଼ିବନି। ବରା ଆମର ପରଫେକ୍ଟ ବନିବ, ଉପରୁ କ୍ରିସ୍ପି ବନିବ ଆଉ ଭିତରୁ ଜାଲିଦାର ବନିବ। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖି କଡ଼େଇରେ ଅଧିକ ଟିକେ ତେଲ ଦେଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇରେ ରଖିଥିଲି। ତେଲ ଯେମିତି ଆମର ପରଫେକ୍ଟ ଗରମ ହେବ ଆଉ ବରା ବଢ଼ିଆ ସେ ଏଠି ଛାଣି ହେଇଯିବ। ତେଲ ଆମର ଏଠି ପରଫେକ୍ଟ ଗରମ ହେଇଯାଇଛି। ଏବେ ଆମେ କ'ଣ କରିବା ନା, ସେ ବିରି ବଟାରୁ ଅଳ୍ପ ଟିକେ ନେଇ ଆପଣ ବରାର ସେପ୍ ଦେବେ। ଯେମିତି ମୁଁ ହାତରେ ସେପ୍ ଦେଉଛି, ମଝିରେ ଗୋଟେ ହୋଲ୍ କରୁଛି। ଆପଣ ଚାହିଁଲେ ବିନା ହୋଲ୍ରେ ମଧ୍ୟ ବରା ବନେଇ ପାରନ୍ତି, କିନ୍ତୁ ବରା ମଝିରେ ହୋଲ୍ କଲେ ବରା ଶୀଘ୍ର ସିଝେ ଆଉ ଦେଖିବାକୁ ମଧ୍ୟ ଭଲ ଲାଗେ। ବରା ପକାଇ ସାରିଲା ପରେ ଯେମିତି ମୁଁ ଗରମ ତେଲ ବରା ଉପରକୁ ପକାଉଛି, ସେମିତି ପକାଇବେ, ବରା ବହୁତ ବଢ଼ିଆ ସେ ଫୁଲିବ। ବରାର ଗୋଟେ ସାଇଡ଼୍ ଭଲ ଭାବରେ ଛାଣି ହେଇସାରିଲା ପରେ ଏବେ ଆମେ ଆର ସାଇଡ଼୍ଟାକୁ ଲେଉଟେଇବା। ଆପଣଙ୍କ ତେଲ କଡ଼େଇରେ ଯେତିକି ବରା ଜାଗା ହେଉଛି ସେତିକି ପକାନ୍ତୁ, ଅଧିକା ପକାନ୍ତୁନି। ଅଧିକା ପକାଇଲେ ବରା ସହିତ ବରା ଲାଗିଯିବ ଆଉ ଭାଙ୍ଗିଯିବ। ଏବେ ଗୋଟେ ସାଇଡ଼୍ଟା ପରଫେକ୍ଟ ଭାବରେ ଛାଣି ହେଲା ପରେ ଏମିତି ଆର ସାଇଡ଼୍ଟାକୁ ଲେଉଟଉଥିବେ। ବରାର ସେପ୍ ଦେଖି ଆପଣ ଜାଣିପାରୁଥିବେ ବରା ଏଠି ଆମର ଡବଲ ହେଇଯାଇଛି। ବିନା ସୋଡ଼ାରେ ଦେଖନ୍ତୁ କେତେ ବଢ଼ିଆ ସେ ବରା ଫୁଲିଛି। ବରାର ଦୁଇ ସାଇଡ଼୍ ଏଠି ଆମର ଭଲ ଭାବରେ ଛାଣି ହେଇଗଲା। ଏବେ ଆମେ ଗୋଟେ ଜାଲିକୁ ତାକୁ ବାହାର କରିବା। ବିନା ସୋଡ଼ାରେ ଆପଣ ତ ଦେଖିଲେ ଏଠି ବରା ଆମର କେତେ ବଢ଼ିଆ ସେ ଫୁଲିଛି ଆଉ କେତେ ପରଫେକ୍ଟ ବନିଛି। ଉପରୁ ସେତିକି କ୍ରିସ୍ପି ବନିଛି ଆଉ ବହୁତ ଟେଷ୍ଟି ବନିବ। ଆପଣ ଥରେ ଘରେ ବନେଇକି ଦେଖନ୍ତୁ। ବିନା ସୋଡ଼ାରେ କ୍ରିସ୍ପି କ୍ରିସ୍ପି ବରାର ରେସିପି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।